ବୁର୍ଲା ଭିସୁଟରୁ ଏକାଧିକ ପଜିଟିଭ୍ ଚିହ୍ନଟ ପ୍ରସଙ୍ଗ। ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ରିପୋର୍ଟ ପଜିଟିଭ୍ ଆସିଥିଲା। ଏନେଇ ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ପଛରେ ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସିଲା। ସେଠାରୁ ସବୁ ଆଣ୍ଟିଜେନ୍ କିଟ୍ ପ୍ରତ୍ୟାହାର କରାଯିବ। ଭିସୁଟରେ ଯେଉଁ ପଜିଟିଭ୍ ସଂଖ୍ୟା ସାମ୍ନାକୁ ଆସିଥିଲା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଠିଆ ହୋଇଥିଲା। ବୁର୍ଲା ଭିସୁଟ କର୍ତ୍ତୃପକ୍ଷ କିଛିଟା ଘଟଣାକ୍ରମକୁ ଲୁଚଉଥିବା ଅନେକ ଲୋକ ପ୍ରଶ୍ନ କରିଥିଲେ। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ସ୍ପଷ୍ଟୀକରଣ ଏଠି ସାମ୍ନାକୁ ଆସିଛି। ବୁର୍ଲା ଭିସୁଟରୁ ଏକାଧିକ ପଜିଟିଭ୍ ଯେଉଁ ଚିହ୍ନଟ ହୋଇଥିଲା, ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ସବୁ ରିପୋର୍ଟ ପଜିଟିଭ୍ ଆସିଥିବା କହିଛନ୍ତି ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର। ପଛରେ ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସିଥିବା ସେ ସ୍ପଷ୍ଟ କରିଛନ୍ତି। ସେଠାରୁ ସବୁ ଆଣ୍ଟିଜେନ୍ କିଟ୍କୁ ପ୍ରତ୍ୟାହାର କରାଯିବା ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି।